ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ମାଆଙ୍କ ଅପାର ମହିମା। ଘିଅ ନୁହେଁ, ପାଣିରେ ଦୀପ ଜଳେ। ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ଧରାବତରଣ କରିଛନ୍ତି ମା ଦୁର୍ଗ ବିନାଶିନୀ। ଆଉ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ଆଧ୍ୟାତ୍ମିକତାର ମହକରେ ମହକୁଛି ପରିବେଶ। ଚାରିଆଡ଼େ ପାର୍ବଣର ପୁଲକ। ଚଣ୍ଡୀ ପାଠ ଓ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ଚାରିଆଡ଼। ଆଉ ମାଆଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ପୀଠ ଓ ମଣ୍ଡପକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। ଧୂପ ଦୀପ ନେଇ ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ବିଶେଷ କରି ପୀଠରେ ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କ ଉତ୍ସାହ କହିଲେ ନ ସରେ। ପ୍ରତି ଦେବୀଙ୍କ ମନ୍ଦିରର ରହିଛି ନିଆରା ମାହାତ୍ମ୍ୟ। ସେହିପରି ଏମିତି ଏକ ପୀଠ ରହିଛି, ଆଉ ମାଆଙ୍କ ମହିମା ଆପଣ ବିଶ୍ୱାସ କରିବେନି। ସବୁ ମନ୍ଦିର ଭଳି ଏଠାରେ ବି ଧୂପ ଦୀପ ଦେଇ ପୂଜା କରନ୍ତି ଭକ୍ତ। କିନ୍ତୁ ଏଠାରେ ଦେବୀଙ୍କ ମନ୍ଦିରରେ ଜଳୁଥିବା ଦୀପରେ ଘିଅ ନୁହେଁ, ଦିଆଯାଏ ପାଣି। ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ କଥାଟି ସତ। ବର୍ଷ ବର୍ଷ ଧରି ଏଠାରେ ପାଣିରେ ଜଳୁଛି ଦେବୀ ଦୁର୍ଗାଙ୍କ ଅଖଣ୍ଡ ଦୀପ। ଏହିଭଳି କିଛି ଚମତ୍କାରୀ ଦୃଶ୍ୟ ମଧ୍ୟପ୍ରଦେଶର କାଳିସିନ୍ଧ ନଦୀ କୂଳରେ ଥିବା ଗଡ଼ିଆ ଗାଁରେ ଥିବା ଦୁର୍ଗା ମନ୍ଦିରରେ ଦେଖିବାକୁ ମିଳିଛି। ପୁରାତନ କାଳରୁ ଦେବୀଙ୍କ ଉପରେ ରହିଛି ଭକ୍ତଙ୍କ ଅତୁଟ ବିଶ୍ୱାସ। ମନ୍ଦିରରେ ରହିଛି ମାଙ୍କ ଅଲୌକିକ ମହିମା। କେବଳ ଦଶହରା ନୁହେଁ, ଏଠାରେ ବର୍ଷ ବର୍ଷ ଧରି ଜଳୁଛି ଅଖଣ୍ଡ ଦୀପ। ଆଉ ଏହି ଅଖଣ୍ଡ ଦୀପର ଚମତ୍କାର ଦେଖିବାକୁ ପ୍ରତିଦିନ ଦେଶ ବିଦେଶରୁ ଭକ୍ତଙ୍କ ଭିଡ଼ ଲାଗିଥାଏ। କୁହାଯାଏ, ମନ୍ଦିରର ପ୍ରଥମ ପୂଜାରୀଙ୍କୁ ମା ଦୁର୍ଗାଙ୍କ ସ୍ୱପ୍ନାଦେଶ ହୋଇଥିଲା ଦୀପରେ ତେଲ ବଦଳରେ ପାଣି ଦେବାକୁ। ତା ପରଦିନ ପୂଜାରୀ ମଧ୍ୟ ଜଳୁଥିବା ଅଖଣ୍ଡ ଦୀପରେ ପାଣି ଦେଇଥିଲେ, ଆଉ ହଠାତ୍ ତାହା ଆପେ ଆପେ ଜଳି ଉଠିଥିଲା। ସେବେଠାରୁ ମନ୍ଦିରରେ ଜଳୁଥିବା ଦୀପରେ ତେଲ ନୁହେଁ, ପାଣି ଦିଆଯାଉଛି। ଆଉ ଏହି ଅଖଣ୍ଡ ଦୀପ ଜଳୁଛି ପାଣିରେ। ସେହି ଦିନଠୁ ମାଙ୍କ ପାଖରେ ପାଣିରେ ଦୀପ ଜାଳି ଦର୍ଶନ କରି ଯାଆନ୍ତି। ମାଙ୍କ ମନ୍ଦିରରେ ରହିଥିବା ଏହି ପାଣିର ଦୀପର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି। Bureau report, Odisha News Now.